जो जाए सर्जरी तारीख और अन्य सब टेस्ट न सरिची ना, से जाए आपण एई उआसरे रहिबे।
ମୁଁ ତ ଖାଲି ଏତିକି ଭାବୁଥିଲି ଯେ ଆପଣ ମୋ ପାଇଁ ଏତେ କାହିଁକି କରୁଛନ୍ତି, ଆଉ ମୋତେ ଯେମିତି ଲାଗୁଛି ଆପଣ ମୋ ଭଉଣୀ।
ମୁଁ ଆପଣଙ୍କୁ ଭାଇ ଡାକିପାରିବି?
କାହିଁକି ଡାକିପାରିବି, ନିଶ୍ଚୟ।
ତମେ ମୋ ଧର୍ମ ଭାଇ ହେଲ, ହେଲେ ସତ କହିଲେ ତମ ମୁହଁ ନ ଦେଖି ତମ ସହିତ ସମ୍ପର୍କ ଯୋଡ଼ି ହେଇଗଲା ବୋଲି ଲାଗୁଛି।
ତାହେଲେ ଠିକ୍ ଅଛି, ମୁଁ ଏବେ ମୋ ମୁହଁ ତମକୁ ଦେଖେଇ ଦେଉଛି।
ଭାଇ, ତମ ହାତ ଦିଅ। ଭାଇ, ହାତ ଧର। ତମେ ଠିକ ଅଛ ତ?
ହଁ, ଠିକ ଅଛି।
ଆଚ୍ଛା, ତମ ନାଁ କ'ଣ?
ନା, ମୁଁ ଜାଣିନି। କଥା କ'ଣ କି, ଆଗରୁ ଗୋଟେ ଆକ୍ସିଡେଣ୍ଟରେ ମୋ ମେମୋରି ଚାଲିଯାଇଛି। ଆଗରୁ ଯଦି ତମ ଭଳି ମଣିଷ ମୋତେ ମିଳିଥାନ୍ତେ, ତାହେଲେ ହୁଏତ ମୋ ନାଁ ମୋର ମନେ ଥାନ୍ତା। ଛାଡ଼ ସେ କଥା, ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କଥା କ'ଣ କି, ଆଗରୁ ମୁଁ ବହୁତ କିଛି ହରେଇ ସାରିଛି, ସେମିତି ଆଉ କାହା ସହିତ ହବ ମୁଁ ଦେଖିପାରିବିନି। ଛାଡ଼ ସେସବୁ କଥା। ମୋ ନାଁ ହେଉଛି ଜୀବନ, ମୋ ନାଁ ହେଉଛି ଜୀବନ, ମୋ ନାଁ।
ଏଇ ଆଗରେ ଯୋଉ ଉଆସଟା ଦେଖୁଛ ନା, ସେଇଟା ଏଇଟା ଆମର। ଆଉ ମୋ ବାହାଘର ହେବାକୁ ଯାଉଛି। ଆଉ ଇଏ ମୋ ଭାବି ସ୍ତ୍ରୀଙ୍କ ଭଉଣୀ। ତମେ ଯଦି କିଛି ନ ଭାବିବ ତାହେଲେ ଉଆସ ଭିତରକୁ ଆସ, ହାତ ମୁହଁ ଧୋଇପାରିବ ତମେ।
ହଉ।
ଆସ।
ଆପଣ ଠିକ୍ ଅଛନ୍ତି ନା?
ହଁ ଆଜ୍ଞା, ଠିକ୍ ଅଛି ମୁଁ।
ଯେ ଗାଡ଼ି ଚଲାଉଥିଲା ନା, ସେ ଗୋଟେ ଏକ ନମ୍ବରର ବଦମାସ। ଶାନ୍ତିରେ ବସିବନି, ପୁଣି ଆପଣଙ୍କ ପିଛା କରିବ।
ମୋ ପିଛା କରିବ? କାହିଁକି?
କାହିଁକି ନା ସେ ଚାହୁଁଛି ଆପଣ ଜୀବନ ବାବୁଙ୍କୁ କିଡନୀ ନ ଦିଅନ୍ତୁ।
ଏବେ ଯିଏ ମୋ ଜୀବନ ବଞ୍ଚେଇଲେ ତାଙ୍କର କିଡନୀ ଦରକାର?
ହଁ।
ଭାଗ୍ୟର ଖେଳକୁ ଦେଖ। ମୁଁ ତ ଏବେ ଭାବି ଭାବି ଆସୁଥିଲି ଯେ ମୁଁ ଗୋଟେ ଅଜଣା ମଣିଷକୁ କେମିତି କିଡନୀ ଦେବି, ହେଲେ ଏବେ ମୋର କର୍ତ୍ତବ୍ୟ ହେଉଛି ମୁଁ ତାଙ୍କ ଜୀବନ ବଞ୍ଚେଇବି। ଆଉ ଏମିତିରେ ବି ସ୍ମରଣ ଶକ୍ତି ହରାଇବା ପରେ ଏ ଦୁନିଆରେ ମୋର କେହି ବି ନାହାନ୍ତି। ସେ ମୋତେ ଭାଇ କହିଛନ୍ତି, ମୁଁ ତାଙ୍କୁ କିଡନୀ ନିଶ୍ଚୟ ଦେବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ଦେଖିନା ମୋର ଜଣେ ନିଜ ଲୋକ ମନେ ପଡ଼ିଗଲେ।
କିଏ?
ଛାଡ଼ନ୍ତୁ, ସେଇ ସବୁ କଥା ମୁଁ ଆପଣଙ୍କୁ ପରେ କହିବି। ଏବେ ଆପଣଙ୍କର ଏଇଠି ରହିବାଟା ନା ବିପଦ। ଚାଲନ୍ତୁ, ଆମେ ଉଆସ ଭିତରକୁ ଯିବା।
ମାନସୀ, ସନ୍ଧ୍ୟା, ଜୟା, ବୋହୂକୁ କଙ୍କଣ ପିନ୍ଧାଅ।
କ'ଣ ତମେ ଦି ଜଣ ଯାକ କଙ୍କଣ ପିନ୍ଧେଇବ? ବାह ଅପା ବାह, ତମେ ତ ମହାନ। ତମ କଥା କ'ଣ କହିବି? ହଁ, ଆଗରୁ ସ୍ୱାମୀକୁ ବାଣ୍ଟୁଥିଲ, ଏବେ ପୁଅକୁ ବାଣ୍ଟିବ ନାଇଁ? ହଁ, ଏ କଥା ବି ତ ସତ ନା। ଜନ୍ମ କଲା ମା ଆସିଗଲାଣି ଯେତେବେଳେ, ତମ ଜାଗା ବି ତ କମ୍ ହେଇଯିବ ନା ଏ ଉଆସରେ। ମା ଲୋ ମା।
ମୋହିନୀ।
ମା ଲୋ ମା।
ଆଜିକାଲି ତୋ ପାଟି ବହୁତ ଚାଲୁଛି ନାଇଁ?
ମା ଠାକୁରାଣୀ, ଏକଥା ମୁଁ ନୁହଁ, ବାହାର ଲୋକେ କହିବେ। ନାଇଁ, ମତେ ଗୋଟେ କଥା କୁହନ୍ତୁ ତ। ହଁ, ଅପା ଯଦି ଏ କଙ୍କଣ ଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକକୁ ଦେବେ ପିନ୍ଧେଇବା ପାଇଁ, ତାହେଲେ ତ କଥାଟା ଜଣା ପଡ଼ିଯିବ ଯେ କିଏ ନିଜର ଆଉ କିଏ ପର।
ବାହାଘର ମୋ ପୁଅର, ମୋ ଜୀବନର।
ସନ୍ଧ୍ୟା, ଜୀବନ ବି ତ ମୋରି ପୁଅ ନା?
ନା, ତମ ପୁଅ ଅଂଶ। ଆଉ ଏତେ ଯଦି ବହୁ ସଉକ, ତାହେଲେ ତମ ପୁଅକୁ ମନା କରିଦେଇଥାନ୍ତ ଏମିତି ଲୁଚି ଲୁଚି ବାହା ହେବାକୁ। ଗୋଟେ କାମ କର, ବାହା ବିଧି କରିବାକୁ ଯଦି ଏତେ ଇଚ୍ଛା ହେଉଛି, ତାହେଲେ ସବୁ ବିଧି ତମ ନିଜ ପୁଅ ବୋହୂକୁ ନେଇକି କର।
ସନ୍ଧ୍ୟା, ତମେ ମୋହିନୀ କଥାରେ କାହିଁକି ପଡୁଛ? କ'ଣ ହେଇଛି ତମର?
ହଁ, ନାଇଁ, ଦେଖ ସମସ୍ତେ ପରିବାରରେ ଫାଟ କରି ଏବେ କାଦୁଅ ବୋଳୁଛି ନାଇଁ?
ଠିକ ତ କହୁଛି ସିଏ।
ଆଉ
ମୁଁ ତମକୁ ଏଇଥିପାଇଁ ଘରେ ରଖିଲି ଯେ ତମେ ଆମକୁ ବହୁତ ସାହାଯ୍ୟ କରିଛ, ମୋ ଜୀବନର ଜୀବନ ବଞ୍ଚେଇଛ। ହେଲେ ତା ମାନେ ଏଇଆ ନୁହଁ ଯେ ମୁଁ ମୋର ସବୁ ଅଧିକାର ତମକୁ ଦେଇଦେବି।
ଆଉ ନୁହଁ ତ।
ମୋ ପୁଅ ବିରୁଦ୍ଧରେ ଯାଇକିରି ମୁଁ ତମକୁ ସାହାଯ୍ୟ କରିଥିଲି। ଯଦି ମୁଁ ନଥାନ୍ତି, ତମେ ଆଉ ଏ ପୁରା ପରିବାର ଯାଇକିରି ରାସ୍ତା ଉପରେ ଠିଆ ହେଇଥାନ୍ତ।
ତୁ
ନାଇଁ ମା, ତମେ ଯାହା ବି କରିଛ ସେଇଥିପାଇଁ ମୁଁ ଋଣୀ। ହେଲେ ମୋ ମାଙ୍କର ଇଚ୍ଛା ଓ ଅଧିକାର ବିରୁଦ୍ଧରେ ଯାଇକି ମୁଁ କିଛି ବି ହେବାକୁ ଦେବିନି। ଯଦି ମୋ ମା ଚାହୁଁଛନ୍ତି ସବୁ ବିଧି ତାଙ୍କ ହାତରେ ହବ, ତାହେଲେ ସେଇଆ ହିଁ ହବ। ମୁଁ ଠିକ କହିଲି ନା ଜେଜେମା?
ତୁ ଠିକ କହିଛୁ ବାବା।
ଆରେ, ହଠାତ୍ ୟାର ଏମିତି ଚାଲିଯିବା କ'ଣ ଦରକାର ଥିଲା?
ମୋ ସ୍ୱାମୀ ଉପରେ ନଜର ପକେଇଛୁ ନା? ଖାଲି ଦେଖିଯା, ତୋର ସବୁ ପାଦରେ ମୁଁ ଏମିତି ତୋ ଓକାତ ତତେ ଦେଖେଇ ଚାଲିବି। ମା ଲୋ ମା।
ଆସନ୍ତୁ। ଶୁଣନ୍ତୁ, ଆପଣ ନା ମୁହଁ ହାତ ଧୋଇ ଫ୍ରେଶ୍ ହେଇଯାଆନ୍ତୁ।
ଠିକ୍ ଅଛି।
ୟାଙ୍କୁ ଅଂଶଠୁ କେମିତି ବଞ୍ଚେଇବି? ଅଂଶ ତ ୟାଙ୍କ ମୁହଁ ଦେଖିଦେଇଛି। ୟାଙ୍କ ପୋଷାକ ପୁରା ଅଲଗା ପ୍ରକାର କରିଦେଲେ ଅଂଶ ଆଉ ଚିହ୍ନି ପାରିବନି। ନିଅ, ୟାକୁ ରଖ। ୟା ଭିତରେ ଥିବା ପୋଷାକ ପିନ୍ଧି ଆପଣ ବେଶ ବଦଳେଇ ଦିଅନ୍ତୁ।
ଆପଣଙ୍କ ପାଖରେ ଏସବୁ ଜିନିଷ ଆଗରୁ ଥିଲା?
ଏଇ ଉଆସରେ ନା ସବୁଦିନ ନୂଆ ନୂଆ କାଣ୍ଡ ଘଟୁଛି, ତେଣୁ ଏସବୁ ଦରକାର ହେଉଛି। ଦେଖନ୍ତୁ, ଯେଉଁ ଯାଏଁ ସର୍ଜରୀ ତାରିଖ ଆଉ ଅନ୍ୟ ସବୁ ଟେଷ୍ଟ ନ ସରିଛି ନା, ସେ ଯାଏଁ ଆପଣ ଏଇ ଉଆସରେ ରହିବେ ବେଶ ବଦଳେଇକି। କାରଣ ମୁଁ ଚାହୁଁନି ଆଜି ଯେଉଁ ଦୁର୍ଘଟଣା ଘଟିଲା ସେମିତି ଆଉ ହଉ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସବୁ ଦାୟିତ୍ୱ ନା ମୋର। ଆପଣ ଏଇଠି ନିରାପଦରେ ରହିବେ।
ଆଜ୍ଞା।
ଆରେ, ଆପଣଙ୍କ ଉପରେ ଏତେ ବଡ଼ ବିପଦ ଅଛି ଆଉ ଆପଣ ହସୁଛନ୍ତି?
ନାଇଁ, ମୁଁ ତ ଖାଲି ଏତିକି ଭାବୁଥିଲି ଯେ ଆପଣ ମୋ ପାଇଁ ଏତେ କାହିଁକି କରୁଛନ୍ତି। ହଁ, ମୋତେ ଯେମିତି ଲାଗୁଛି ଆପଣ ମୋ ଭଉଣୀ।
ବୋଧେ ଆପଣଙ୍କ ଅନୁଭବ ଠିକ୍, ସେଇଥିପାଇଁ ଆପଣ ବି ଆମ ପାଇଁ ଏତେ କରୁଛନ୍ତି। ଆପଣଙ୍କୁ କେମିତି ବା ବୁଝେଇବି ଏଇସବୁର ମୂଲ୍ୟ ମୋ ପାଇଁ କେତେ। ଆଚ୍ଛା, ମୁଁ ଆପଣଙ୍କୁ ଭାଇ ଡାକିପାରିବି?
କାହିଁକି ଡାକିପାରିବନି, ନିଶ୍ଚୟ। ଆଉ ମୋତେ ତ ଲାଗୁଛି ମୋର ଏବେ ଏବେ ହିଁ ଜନ୍ମ ହୋଇଛି, କାରଣ ମୋର ଗଲା କଥା କିଛି ବି ମନେ ନାହିଁ। ଆଉ ମୋତେ ଲାଗୁଛି ମୋ ଜୀବନର ଶୂନ୍ୟ ସ୍ଥାନରେ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଲା। ଆଉ ଆଜିଠୁ ତମେ ମୋର ଭଉଣୀ। ଆଉ ଆଜିଠାରୁ ଏ ଆପଣ ଡାକଟା ବନ୍ଦ।
ଏମିତିରେ ତ ତମେ ମୋ ଧର୍ମ ଭାଇ ହେଲ, ହେଲେ ସତ କହିଲେ ତମ ମୁହଁ ନ ଦେଖି ତମ ସହିତ ସମ୍ପର୍କ ଯୋଡ଼ି ହେଇଗଲା ବୋଲି ଲାଗୁଛି।
ତାହେଲେ ଠିକ୍ ଅଛି, ମୁଁ ଏବେ ମୋ ମୁହଁ ତମକୁ ଦେଖେଇ ଦେଉଛି, ମୋ ମୁହଁଟା ଭଲସେ ପୋଛି ଦେଉଛି।
ଭାଇ, ଏଇ ଲାଇଟ୍କୁ ବି ଏବେ ଯିବାର ଥିଲା। ହଉ, ୟା ଭିତରେ ତମେ ବେଶ ବଦଳେଇ ଶୀଘ୍ର ପ୍ରସ୍ତୁତ ହେଇଯାଅ, ବାକି ସବୁ ଦାୟିତ୍ୱ ମୋର।
ଆଚ୍ଛା ଶୁଣ, ତମେ ଏସବୁ ଯାହାଙ୍କ ପାଇଁ କରୁଛ ତାଙ୍କ ନାଁଟା, ହଁ, ଜୀବନ। ସିଏ ତମର କ'ଣ ହେବେ?
ସିଏ ମୋ ସ୍ୱାମୀ।
ସ୍ୱାମୀ? ହେଲେ ସିଏ ତ କହୁଥିଲେ ତାଙ୍କ ବାହାଘର ଆଉ ଜଣଙ୍କ ସହିତ।
ହବନି।
ରୁହ ଜ୍ୟୋତି, ତମେ ଯାହା କରିବାକୁ ଚେଷ୍ଟା କରୁଛ ସେ କଥା ମୁଁ ଭଲ ଭାବରେ ବୁଝିସାରିଛି। ହେଲେ ତମେ ଗୋଟିଏ କଥା ଶୁଣି ରଖ, ତମେ କେବେ ସଫଳ ହେଇପାରିବନି। ତମେ ଆଉ ଏ ଘର ମୋଠୁ କେବେ ମୁକ୍ତି ପାଇପାରିବନି। ଆଉ ଗୋଟେ କଥା, ସେ କିଡନୀ ଡୋନର ଯଦି ଜୀବନ ଆଖପାଖରେ ଦେଖାଯାଏ ତାହେଲେ ତା କାହାଣୀ ଶେଷ କରିଦେବି।
ତାକୁ ତମେ ଏମିତି ଡରେଇ ଦେଇଛ, ସିଏ ପଳେଇ ଯାଇଛି। ମୁଁ ତାକୁ ଡାକିଲେ କ'ଣ, ତା ଗୋଡ଼ ଧରିଲେ ବି ସେ ଆଉ ଆସିବନି।
ଆଉ ଯେମିତି ଏମିତି ଭୁଲ ନ ହୁଏ।
ସେ ଡୋନର ଆସିବ ବି, ଆଉ ତମ ନାକ ତଳେ ଏଇ ଘରେ ରହିବ ବି। ଧୀରେ ଧୀରେ ମୁଁ ତମ କବଳରୁ ସମସ୍ତଙ୍କୁ ମୁକ୍ତ କରିଦେବି ଅଂଶ।
ସନ୍ଧ୍ୟା, ତାକୁ କ'ଣ ପାଇଁ ଚାହିଁଛୁ? ସିଏ ତୋ ବୋହୂ ନୁହଁ। ଜୀବନଠୁ ଏ ଛାଡ଼ପତ୍ର ଚାହୁଁଛି।